ନମସ୍କାର ଭାଇମାନେ, ମୁଁ ଆପଣଙ୍କ ପ୍ରିୟ ରବ ଭାଇ। ମୁଁ ଆଜି ଆପଣମାନଙ୍କୁ ନେଇକି ଆସିମି କିଛି ଇଲେକ୍ସନର ମଜାଦାର ଭିଡ଼ିଓ ଆଉ କିଛି ରୋମାଞ୍ଚ ମସଲା ଭରା କିଛି କାହାଣୀ, ଆଉ ବି କିଛି ଯେଉଁ ଫ୍ରି ଫଣ୍ଡ ସବୁ ଚାଲିଛି ଏବେ କେନ୍ଦ୍ରରେ। ଆଉ ଦେଖୁଥିବେ ଆପଣ କଂଗ୍ରେସ କେମିତି କେନ୍ଦ୍ରରେ ସରକାର କରିବ ବୋଲି କେଉଁ ଭଳିଆ ଫ୍ରି ଲୋକକୁ ବାଣ୍ଟୁଛି ଆଉ ଫ୍ରିର ସବୁ ଯୋଜନା ଚାଲିଛି। ଆପଣମାନଙ୍କୁ ମୁଁ ଆଜି ଦେଖେଇମି ଆଉ ମଧ୍ୟ କହିବି। ଦେଖୁଥିବେ ଏବେ ଜାମୁକାଶ୍ମୀରରେ ଆଉ କଂଗ୍ରେସ ତରଫରୁ କେଉଁ ଭଳିଆ ଫ୍ରି ବର୍ଷା ଚାଲିଛି, ବୃଦ୍ଧକୁ ସହିତ ବୁଢ଼ାକୁ ଆଉ ସବୁ ଲୋକଙ୍କୁ କେଉଁ ଭଳିଆ ଫ୍ରି ବଣ୍ଟା ଚାଲିଛି ଆପଣ ଦେଖିଥିବେ। ତାପରେ ଆଉ ଗୋଟେ କଥା ହେଲା, ଦେଖିଥିବେ ଏବେ 2024ରେ ଯେଉଁ ଇଲେକ୍ସନ୍ ଗଲା, ସେଠାରେ ମଧ୍ୟ ସିଏ କଂଗ୍ରେସ ଗୋଟେ ଉତ୍ତରପ୍ରଦେଶର ଗୋଟେ ଡାକରା ଦେଇଥିଲା ଯେ ଯଦି ଆମେ ସରକାରକୁ ଆସିମୁ, ସେଠି ପ୍ରତ୍ୟେକ ମହିଳାକୁ ଲକ୍ଷେ ଟଙ୍କା ଲେଖା ଦେବୁ, ପ୍ରତ୍ୟେକ ମହିଳାକୁ ଲକ୍ଷେ ଟଙ୍କା ଲେଖା ଦେବୁ। କିନ୍ତୁ ସିଏ ଆଜି ମୁଦା ଦେଲେନି। ସେ ଲୋକ ବହୁତ ହଇରାଣ ହେଲେ, ଯାଇକି ବ୍ୟାଙ୍କ ଲାଇନ୍ ଲଗେଇଲେ, ସେଠି ତାଙ୍କର ତଡ଼ା ଖାଇଲେ, ନା ଆପଣଙ୍କ ଟଙ୍କା ଆସିନି, ଆପଣ କେମିତି ବ୍ୟାଙ୍କକୁ ଆସୁଛନ୍ତି? ଏଇଭଳିଆ ସବୁ ମିଛ ବାହାନା, ମିଛ ପ୍ରହସନ କରିକି ସରକାରକୁ ଆସିବା ପାଇଁ କୋଳେ ବୋଳେ କୌଶଳେ କରିକି କେନ୍ଦ୍ରର ସରକାର କରିବ ବହୁତ ବଡ଼ ଯୋଜନା ଲଗେଇଛି। କିନ୍ତୁ ତାର ସବୁ ନାକାମ ଆଜି ଲୋକ ଦେଇଛନ୍ତି। କାହିଁକିନା ତମ ସରକାରକୁ ଲୋକ ଆଉ ଭଲ ପାଉନାହାନ୍ତି। କାହିଁକି ଆପଣ ସରକାରକୁ ଆସିବାକୁ ଚାହୁଁଛନ୍ତି? ଆପଣ ସରକାରଙ୍କୁ ଲୋକ ଭଲ ପାଉନାହାନ୍ତି, ଆଉ ସେଥିପାଇଁ ଆପଣ ଯେଉଁ ଫ୍ରି ଫଣ୍ଡ ଚାଲିଛନ୍ତି, ଇଏ ଲୋକ ଜାଣିସାରିଛନ୍ତି, ଫ୍ରି ଫଣ୍ଡ କେବେ ନେବେନି, ବୁଝିଲ? ଆଉ ଗୋଟେ କଥା ହେଲା, ଆପଣ ଯେଉଁ ଭଳିଆ ଫ୍ରି ସବୁ ଚଲେଇଛନ୍ତି, ମୁଁ ଏ ଲୋକଙ୍କ ମାଧ୍ୟମରେ, ଲୋକ ବି କିଛି ବହୁତ ସୋସିଆଲ ମିଡ଼ିଆ ନଥିବେ, କେହି ବି ଜାଣିନଥିବେ ଏତେ ଫ୍ରି ଜିନିଷ, ମୁଁ ଆପଣଙ୍କୁ ଟିକେ ଚଲେଇକି ଦେଖେଇଦେମି, ଆପଣ ଟିକେ ଦେଖିବେ ମୋ ସ୍କ୍ରିପ୍ଟର।
ଭୋଟ ଏଥିପାଇଁ ଚାଲିଛି ଜୋରଦାର ପ୍ରଚାର। ସେପଟେ ଜମ୍ମୁ ଗସ୍ତରେ ଯାଇ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କରିଛନ୍ତି ବଡ଼ ଘୋଷଣା। ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ମିଳିବା ଯାଏଁ ଚାଲିବ ଲଢ଼େଇ। ଜମ୍ମୁ କାଶ୍ମୀରରେ କାର୍ଯ୍ୟକାରୀ ହେବ 7 ଗ୍ୟାରେଣ୍ଟି। ପ୍ରତି ପରିବାରକୁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ ସୁପର ସ୍ପେଶାଲିଟି ହସ୍ପିଟାଲ, ପ୍ରତି ତହସିଲରେ ହେବ ମୋବାଇଲ କ୍ଲିନିକ୍। ମହିଳାଙ୍କୁ ଉଚିତ ସମ୍ମାନ ଦିଆଯିବ। ଏଥିସହିତ ପରିବାରର ମୁଖିଆଙ୍କୁ ମାସିକ 3000 ଟଙ୍କା ଲେଖାଏଁ ମିଳିବ ବୋଲି ଘୋଷଣା କରିଛନ୍ତି ଖଡ଼ଗେ।
କ'ଣ ସବୁ ଫ୍ରିର ଦେଲେ ଆପଣ ଜାଣିପାରୁଥିବେ, କାହିଁକିନା ଲୋକ ତାଙ୍କୁ 70 ବର୍ଷ, ମାନେ 70 ବର୍ଷ ତାଙ୍କୁ ଚାନ୍ସ ଦେଇଥିଲେ, ସେ କରିନାହାନ୍ତି। ସେ ଆଜି ସରକାର କରିବେ ବୋଲି ଫ୍ରି ସବୁ ଲଗା ହେଉଛି। କହୁଛନ୍ତି ଆମେ ଦମୁ, ମାନେ କରିନାହାନ୍ତି, କହୁଛନ୍ତି ଆମେ ସରକାର ଆସିଲା ପରେ ଆମେ ଦମୁ, ଲାଗୁ କରିମୁ। ଶୁଣୁଥିବେ ଯେମିତି କହିଲେ କି ମାନେ ସ୍ପେଶାଲ ହସ୍ପିଟାଲ, ମାନେ ସ୍ପେଶାଲ ହସ୍ପିଟାଲ ଆଗରୁ କରିନଥିଲେ, 70 ବର୍ଷ ଭିତରେ ସ୍ପେଶାଲ ହସ୍ପିଟାଲ ହିଁ କରିବେ। ଆଉ ଯେଉଁ ବୁଢ଼ା ଆଉ ବୁଢ଼ୀଙ୍କୁ ତାଙ୍କୁ ଦେବେ 3000 ଟଙ୍କା ଲେଖା ଦେବେ ମାସିକ। ତାପରେ ପ୍ରତି ପଞ୍ଚାୟତରେ କରିବେ ତାଙ୍କର ଯେମିତି ମୋବାଇଲ ସେବା, ଯେମିତି କାହାର ମୋବାଇଲ ନାହିଁ ସେ ଗୋଟେ ମୋବାଇଲ ସେବା ତାଙ୍କର କରିବେ, ମିଳିବ। ଆଉ ରାଜ୍ୟ ମାନ୍ୟତା, କାହିଁକିନା 70 ବର୍ଷର ସିଏ ରାଜ୍ୟରେ କାଳେ ମାନ୍ୟତା ନଥିଲା, ଇଏ କଂଗ୍ରେସ ତାଙ୍କୁ ରାଜ୍ୟ ମାନ୍ୟତା ଦେବେ। ଦେଖୁଥିବେ ରାଜ୍ୟ ମାନ୍ୟତା, କାହିଁକିନା ଏମିତି ମାନ୍ୟତା ଦେଇଥିଲେ ଯେ ଯେହେତୁ ଆମର ସେଠି ଜାମ୍ମୁ କାଶ୍ମୀରର ହିନ୍ଦୁଙ୍କ ଉପରେ ଅତ୍ୟାଚାର ଚାଲୁଥିଲା, ତାଙ୍କ ଝିଅ ବୋହୂଙ୍କୁ ସେମିତି ରେପ୍ କରାହେଉଥିଲା, ଏଇଭଳିଆ ମାନ୍ୟତା ସେ ଦେଇଥିଲେ 70 ବର୍ଷର। ସେ ଏବେ ତାଙ୍କୁ ସୁଧାରୁଛନ୍ତି ଯେ ଆମେ ଏବେ ସରକାର ଆସିଲେ ମାନ୍ୟତା ଦେମୁ। ଆଉ ଗୋଟେ କହିଲେ ଯେ ମହିଳାଙ୍କୁ ଉଚିତ ନ୍ୟାୟ ଦିଆଯିବ। କେଉଁ ନ୍ୟାୟଟା ସେ ଦେଇଥିଲେ 70 ବର୍ଷର ଆପଣ ଜାଣିପାରୁଥିବେ। ତା ନାଗି ବି ଜାମ୍ମୁ କାଶ୍ମୀର ଫିଲ୍ମଟେ ହେଇଥିଲା, ଆପଣ ଯଦି ଦେଖିଥିବେ ନିଶ୍ଚୟ ଜାଣିପାରୁଥିବେ କେଉଁ ଭଳିଆ ଦର୍ଦନାକ ମହତ୍ଵ ସବୁ ଦିଆହେଇଥିଲା, ମାନେ ଆମ ହିନ୍ଦୁଙ୍କ ଉପରେ ଆଉ ଝିଅ ବୋହୂଙ୍କୁ କେମିତି ରେପ୍ କରାହେଇଥିଲା ଆପଣ ଦେଖୁଥିବେ। ଏବେ ଇଏ ସରକାରକୁ ଆସିବେ ବୋଲି ଗୋଟେ ପ୍ରଲୋଭନ ଦେଖାଉଛନ୍ତି ଲୋକଙ୍କୁ, ନା ଆମେ ସରକାରକୁ ଆସିନେ ଆପଣଙ୍କୁ ଏମିତି ଫ୍ରି ଦେବୁ। ଆଜ୍ଞା, ଆପଣଙ୍କ ଫ୍ରିକୁ ଧନ୍ୟବାଦ ଆଜ୍ଞା, ଆପଣ ଫ୍ରି ସେଇଭଳିଆ ହିଁ ଥାଉ। ଏ ଫ୍ରି ନେଇକି ଲୋକ ଏତେ ହଇରାଣ କାହିଁକି ହେବେ? ଆପଣଙ୍କୁ କାହିଁକି ଭୋଟ ଦେବେ? ଆରେ ଆପଣଙ୍କୁ 17 ବର୍ଷ ଭୋଟ ଦେଇକି ଦେଖି ସାରିଛନ୍ତି ଆପଣ, ଏବେ ଫ୍ରି ଫ୍ରି କଲେ କିଛି ଲାଭ ନାହିଁ, କିଛି ଲାଭ ହେବ ନାହିଁ, ବୁଝିଲ? ସେ ଫ୍ରି ଆପଣ ବନ୍ଦ କରନ୍ତୁ। ଦେଖୁଥିବେ ଏଇଭଳିଆ ଫ୍ରି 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 କରିକି ସାରା ଓଡ଼ିଶାରେ ଭାବୁଛନ୍ତି ଆମେ ବି ସରକାର କରିବୁ। ଏଠି ଆଜ୍ଞା କେବେ ବି ସରକାର ଆପଣ କରିପାରିବେନି, ଚାହେ ମେଣ୍ଟ କର, ଚାହେ ବେଣ୍ଟ କର, ଚାହେ ଯାହା ବି କର, ଏଠି ତୁମ ସରକାର କେବେ କରିପାରିବନି। ଆଉ ଗୋଟେ କଥା ହେଲା, ଆଉ ଗୋଟେ କଥା ଆଜ୍ଞା ମୁଁ କହିଦିଆହେଉଛି, ଦେଖୁଥିବେ କଂଗ୍ରେସର ବର୍ତ୍ତମାନ ପାଇଁ କେନ୍ଦ୍ର ସରକାର ଉପରେ କେଉଁ ଭଳିଆ ସିଏ ହାଲ୍ଲା ବୋଲ କରୁଛନ୍ତି। ଭାବୁଛନ୍ତି ଆମେ ଟିକେ ମାନେ ସରକାର ହେଲେ ଆମେ ଗୋଟେ ଚୁନଭୁତ କରିମୁ ଏଠି, ଚୁନଭୁତ। ଏ ଚୁନଭୁତ ଡାଇଲଗ୍ଟି ଆପଣ ଜାଣିପାରୁଥିବେ କାହିଁକି ମୁଁ କହିଲି। ଆଜ୍ଞା ଆପଣ ସରକାର କରିପାରିବେନି, ଆପଣଙ୍କୁ ସବୁ ଘୃଣା କରନ୍ତି। ଏଇଭଳିଆ ଯେତେ ପ୍ରହସନ, ଯେତେ ମାନେ ଫ୍ରି ଫଣ୍ଡ ଦେଲେ ବି ଲୋକ ଏଠି ଆପଣଙ୍କୁ ଗ୍ରହଣୀୟ କରିବେ ନାହିଁ।
କାହିଁକିନା ସାରା ଭାରତ ବର୍ଷରେ ଜାଣିସାରିଛନ୍ତି ଆପଣ କ'ଣ। ଆପଣଙ୍କୁ 60 ବର୍ଷ ଦିଆହେଲା ଆଜ୍ଞା, 60 ବର୍ଷ ଭିତରେ ଆପଣ କିଛି କରିପାରିନାହାନ୍ତି। ସେଥିପାଇଁ କି ଜନସାଧାରଣ ଯେଉଁ ଲୋକ ଅଛନ୍ତି ହିନ୍ଦୁତ୍ୱର ସବୁ ଜାଣିସାରିଛନ୍ତି ଆପଣ କ'ଣ, ଆଉ ଆପଣଙ୍କୁ ଚାନ୍ସ ଦେବେ ନାହିଁ। କାହିଁକିନା ଏଇଥର ଯଦି ସରକାର କରିବାର ଥିଲା ଆପଣ କରିଦେଇଥାନ୍ତେ, କିନ୍ତୁ ଏଥର ପାରିଲେନି। 100 ଲକ୍ଷେ ଟଙ୍କା ଲେଖା ଦେଇକି ଯଦି ମହିଳାକୁ ଆପଣ ସରକାର କରିପାରିବେନି, ଆଉ କ'ଣ ଭାବୁଛନ୍ତି ଆମର କେଉଁ ଭଳିଆ ସରକାର କରିବେ? ବୁଝିଲ? ଆଉ କେବେ ବି ତୁମେ ସରକାର କରିପାରିବନି। ମୁଁ ଏଇଟା ଭଲ ଭାବରେ ଜାଣିଛି। ଆଉ ମୁଁ ସବୁ ଭାଇମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଦେଶକୁ ଯିଏ ଆମ ଭାରତକୁ ଆଗକୁ ନେବ, ଆମ ଦେଶକୁ ଯିଏ ଆଉ ବିଶ୍ୱ ଦରବାରର ନେଇକି ପହଞ୍ଚେଇବ, ଆମ ତାଙ୍କ ସାଙ୍ଗରେ ରହିବାର ଅଛି। ତାଙ୍କୁ ଆହୁରି ଆମ ଇଚ୍ଛା, ତାଙ୍କ ଇଚ୍ଛାରେ କାମ କରିବାକୁ ଛାଡ଼ିଦେବାର ଅଛି। କାହିଁକିନା ଆମର ଦେଶ ଆଗେ ଦରକାର, ତାପରେ ଆମ ପାର୍ଟି ଦରକାର। ପ୍ରଥମ ଦେଶ, ଆମ ମାଟି, ତାପରେ ପାର୍ଟି। ବୁଝିଲ? ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। ମୋର ଭାଇମାନଙ୍କୁ ଭାବୁଥିବି ଏଇ ମୋ କଥାଟି ଟିକେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଉ କମେଣ୍ଟ ବକ୍ସରେ କେମିତି ଲାଗିଲା ଟିକେ କହିବେ। ଆମ ଚ୍ୟାନେଲକୁ ନୂଆ ଯେଉଁ ମେମ୍ବର ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ରବି ଭାଇ ରହୁଛି ଆଜ୍ଞା।